ଭାଇଚାରାର ସହର କଟକ ଆଜି ହୋଲି ପାଇଁ ଉତ୍ସବ ମୁଖର। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ସମାଜସେବୀ, ଧନୀ, ଗରିବ, ଛୋଟ ବଡ଼ ସବୁ ଆଜି ହୋଲି ରଙ୍ଗରେ ମସଗୁଲ। ଅନେକ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। ଏହି ସମୟରେ ଆମେ ଭେଟିଥିଲୁ ଜଣେ ଯୁବ ସମାଜସେବୀଙ୍କୁ, ଦେଖିବାକୁ ପାଇଥିଲୁ ତାଙ୍କର ହୋଲି ଉତ୍ସବ ପାଳନର ଦୃଶ୍ୟ। ପ୍ରାୟ ଶତାଧିକ କର୍ମୀମାନଙ୍କୁ ନେଇ ସେ ପାଳନ କରିଛନ୍ତି ହୋଲି ଉତ୍ସବ ଏବଂ ଏଥିପାଇଁ ତାଙ୍କୁ ବିଭିନ୍ନ ଦିଗରୁ ଅଭିବାଦନର ସୁଅ ଛୁଟିଛି। ହଁ ଦର୍ଶକ ବନ୍ଧୁ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ନାମକ ସଂସ୍ଥାର ଅଧ୍ୟକ୍ଷ ମନୋଜ ନାୟକଙ୍କ ତତ୍ତ୍ୱାବଧାନରେ ପାଳନ ହୋଇଛି ହୋଲି ଉତ୍ସବ। ଗାଁର ଶତାଧିକ ଯୁବକମାନଙ୍କୁ ନେଇ ପାଳନ କରିଛନ୍ତି ଏହି ଉତ୍ସବ। ବାର୍ତ୍ତା ଦେଇଛନ୍ତି ଭାଇଚାରାର ଏବଂ ଭାବ ଦେଇଛନ୍ତି ପରମ୍ପରାର, ବିଚାର ଦେଇଛନ୍ତି କଟିକିଆମାନଙ୍କର ପରିଚୟର। ଚାଲନ୍ତୁ ଶୁଣିବା ପ୍ରକୃତରେ ଏ ଉତ୍ସବ ପାଳନ କରିବା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ, ଏଥିପାଇଁ ଏ ପ୍ରୟାସ ଜଣେ ସମାଜସେବୀଙ୍କୁ କାହିଁକି କରିବାକୁ ପଡ଼ିଲା।
ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ଏଠି ଆମେ ସମସ୍ତେ ଆଜି ଗୋଟେ ଏକାଠି ହେଇକି ମାନେ ଶାନ୍ତି ଶୃଙ୍ଖଳା ବାତାବରଣ ମଧ୍ୟରେ ହୋଲି ପର୍ବ ପାଳନ କରାଯାଉଛୁ। ଆଉ ଆଶା କରୁଛୁ ଏ ସବୁ ଜାଗାରେ ବି କଟକ ସଦରରେ ଏମିତି ଭଲ ଭାବରେ ପାଳନ କରନ୍ତୁ, କେଉଁଠି ଶାନ୍ତି ଶୃଙ୍ଖଳା ସହିତ ପାଳନ କରନ୍ତୁ। ନିଶ୍ଚିତ ରୂପେ ଆମେ ସରକାରଙ୍କ କଥା ମାନି ପାଳନ କରିବୁ। ଗୋଟାଏ ଭିତରେ ସରକାର ଗାଇଡ଼ଲାଇନ୍ କରିଛନ୍ତି ସମସ୍ତ କାର୍ଯ୍ୟକ୍ରମ ଶେଷ କରିବା ପାଇଁ ହୋଲିର। ସେ ଆମେମାନେ ବି ସେଇ ଅବିକା 11ଟା ବେଳେ ଏଠି ଅଛୁ। 12:30, ଗୋଟାଏ ଭିତରେ ସବୁ କ୍ଲୋଜ୍ କରିକି। ବହୁତ ସୁନ୍ଦର ଏଠି ସବୁଠି ଦୋଳ ମେଲଣ ମାନେ ପ୍ରତି ସାହିରେ ଆମର ପାଳନ କରାଯାଏ ଏବଂ ହୋଲିଟା ହେଲା ଏଣ୍ଡ ଡେ ଏଣ୍ଡ ଅଫ୍, ମାନେ ଦୋଳ ପର୍ବର ଶେଷ ହେଲା ହୋଲି। ବହୁତ ସୁନ୍ଦର ଭାବରେ କଟକରେ ଏଇଟା ପାଳନ କରାଯାଏ।
ଆପଣ ଶୁଣୁଥିଲେ ଗାଁର ଯୁବଗୋଷ୍ଠୀଙ୍କୁ ନେଇ, କଟକ ସଦରର ବିଭିନ୍ନ ଅଞ୍ଚଳରୁ ଆସିଥିବା ପିଲାମାନଙ୍କୁ ନେଇ ପଟୁଆର କରିଛନ୍ତି, ହୋଲି ଖେଳିଛନ୍ତି, ରଙ୍ଗ ବୋଳିଛନ୍ତି, ପରସ୍ପର ଭାବର ଆଦାନ ପ୍ରଦାନ କରିଛନ୍ତି, ଭାବ ବାଣ୍ଟିଛନ୍ତି, ଭାବ ଦେଇଛନ୍ତି।
ଖୁବ୍ ଧୁମଧାମରେ ଚାଲିଛି। ଆଜି ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମରେ ଆମର ଏ ଶୋଭାଯାତ୍ରା ଚାଲିଛି, ହୋଲି ଉତ୍ସବ ପାଳନ ହେଉଛି। ସମସ୍ତେ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ହୋଲି ପାଳନ, ହୋଲି ଆମର ତ ହୋଲିକା ଦହନର ଯେଉଁ ଆମର ପରମ୍ପରା ଅଛି, ତାକୁ ବେସ୍ କରିକି ଆମେ ଏସବୁ ଜିନିଷ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ପରସ୍ପର ସହିତ ସଦ୍ଭାବନାର ସହିତ ହୋଲି ପାଳନ କରିବେ ଏବଂ ଯେମିତି କୌଣସି ବିଶୃଙ୍ଖଳା ନ ହେବ, ଶାନ୍ତି ଶୃଙ୍ଖଳା ସହିତ ପାଳନ କରାହେଉଛି।
କଟକ ସହର ଭାରତବର୍ଷର ସର୍ବପୁରାତନ ସହର। ଇଏ ହେଉଛି ଭାଇଚାରାର ସହର। ଏଠି ସବୁ ଖୁସିର ପର୍ବକୁ ବହୁତ ଖୁସିରେ ପାଳନ କରନ୍ତି। ହୋଲି ହେଉଛି ଭାରତବର୍ଷର ସର୍ବଶ୍ରେଷ୍ଠ ପର୍ବ। ଏହି ପର୍ବକୁ ଆନନ୍ଦ ଉଲ୍ଲାସରେ ଏଠି ଆମର କୁନି କୁନି ପିଲାମାନେ ଗୁରୁଜନଙ୍କର ପାଦ ସେବା କରିବା, ପାଦରେ ରଙ୍ଗ ଦେଇକି ଗୋଟେ ଆନନ୍ଦ ଉଲ୍ଲାସରେ ପର୍ବକୁ ପାଳନ କରନ୍ତି। ଏ ଜାଗା ହେଉଛି ଆମର 42 ମୌଜା, କଟକ ପାଦଦେଶରେ ଅବସ୍ଥିତ କଳପଡ଼ା ଗ୍ରାମର ଆମର ବସନ୍ତ କୁଣ୍ଡଳ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣ। ଏଠି ପାଳନ କରୁଛନ୍ତି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ ନାୟକ ତତ୍ତ୍ୱାବଧାନରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ତାଙ୍କୁ ଭଲ ପାଉଥିବା, କଟକ ସଦର ଅଞ୍ଚଳରୁ ମନୋଜ ଭାଇକି ଭଲ ପାଉଥିବା ତାଙ୍କର ଭାଇମାନେ ଆସିକି ଏଠି ଗୋଟେ ଖୁସିର ମାହୋଲ ଭିତରେ ରଙ୍ଗ ଖେଳୁଛନ୍ତି। ନିୟମ ଧାରଣ କରିଛନ୍ତି ଭାଇ, ଗୋଟାଏ ଭିତରେ କାର୍ଯ୍ୟକୁ ଆମେ ସାରିବା। ଆଜି ଏଠି ତ ରଙ୍ଗ ଖେଳା ହେଉଛି, ଭାଇ ଭାଇଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଉଛି। ପ୍ରଭୁ ଦ୍ୱାପରରେ ଯେଉଁ କୃଷ୍ଣଙ୍କର ଯେଉଁ ଲୀଳା ଖେଳାକୁ ଯୁଗ ପରେ ଯୁଗ ଏ କଳିରେ ବି ଏ ମାନବ ସମାଜ ତାକୁ ଅକ୍ଷରେ ଅକ୍ଷରେ ପାଳନ କରି ସେଇ ଯେଉଁ ରଙ୍ଗକୁ ଅତି ଆନନ୍ଦରେ ପାଳନ କରୁଛୁ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଭାରତବର୍ଷର ଗୋଟେ ମାହୋଲର ପର୍ବ ଚାଲିଛି। ଆମେ ବି ମନୋଜ ଭାଇକି ଭଲ ପାଉ। ଆମେ ବି ଆମର ଝାରଖଣ୍ଡ ପଞ୍ଚାୟତରୁ ଆସିଛୁ କଟକ। ଆମେ ଏଠି ଦେଖିଲା ପରେ ବାବୁଜଙ୍କ ଠାରୁ ନଖରା ପର୍ଯ୍ୟନ୍ତ ସବୁ ଅଞ୍ଚଳରୁ ଭାଇମାନେ ଆସି ଏଠି ରଙ୍ଗ ଖେଳିକି ତାଙ୍କ ଭିତରେ ଗୋଟେ ମାନେ ଭେଟଭାଟ ହେବାର ଗୋଟେ ମନୋଜ ବାବୁଙ୍କ ସକାଶେ ଗୋଟେ ମାନେ ଆଜି ଗୋଟେ ଭଲ ଦିନ ପାଇଲୁ। ଭାଇମାନଙ୍କୁ ଆଜି ଭେଟ କଲୁ ଆଉ ଭାରି ଖୁସି ଲାଗୁଛି। ଏମିତି କଟକ ସଦର ଚାରିଆଡ଼େ ବି ପାଳନ ହେଉ। ଆଉ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ପର୍ବ ଓଡ଼ିଶାର ଚାରିଆଡ଼େ ଭଲରେ ଭଲରେ କଟୁ, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ବନ୍ଧୁତ୍ୱ ତିଆରି ହଉ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।